ବର୍ଷାରେ ଧୋଇଗଲା ଜାମୁନାଳ ରାସ୍ତା। 2 ମାସ ନପୂରୁଣୁ ଦବିଗଲା ରାସ୍ତା, ନିମ୍ନମାନର କାମ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ରଣିଆକଟା ରାସ୍ତାର ଆମସରମୁଣ୍ଡା ଜାମୁନାଳ ପୋଲର ପାର୍ଶ୍ୱ ରାସ୍ତା ଝିପିଝିପି ବର୍ଷାରେ ରାସ୍ତାଟି ଦବିଯିବା ସହିତ ଧୋଇ ନେଇଛି। ଠିକା ସଂସ୍ଥା ତରବରିଆ ଭାବେ କାମ ସାରିଥିବାରୁ 2 ମାସରେ ଏଭଳି ଅବସ୍ଥା ହେଲାଣି। ସଠିକ ଭାବେ ମୋରମ ପକାଇ ରୁଲର ଚାପିଥିଲେ ଆଜି ରାସ୍ତାର ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା। ରାସ୍ତା ପାର୍ଶ୍ୱ ଏବେ ଦବି ଯାଇଛି କି ଆଗକୁ ରାସ୍ତାଟି ରହିବ କି ନାହିଁ, ତାହା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ କହୁଛନ୍ତି, ପୂର୍ବ ରାସ୍ତା ବର୍ତ୍ତମାନ ଯାଏଁ ଠିକ୍ ଥିଲା, କିନ୍ତୁ ଏବେ ରାସ୍ତା କରିଥିବା ଠିକା ସଂସ୍ଥା ଅଞ୍ଚଳବାସୀଙ୍କୁ ଠକି ଚାଲିଯାଇଛି। ରାସ୍ତା କାମ ଅତି ନିମ୍ନମାନର ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।